ଆଗାମୀ ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ଟିମ୍ରୁ ବାଦ୍ ପଡ଼ିଛନ୍ତି ଶୁବମନ୍ ଗିଲ୍। ୧୫ ଜଣିଆ ଟିମ୍ରେ ଇଶାନ କିଶାନ ସ୍ଥାନ ପାଇଛନ୍ତି। ସୂର୍ଯ୍ୟାକୁମାର ଯାଦବ ଅଧିନାୟକ ରହିଛନ୍ତି। ଅଲରାଉଣ୍ଡର ଅକ୍ଷର ପଟେଲ ନୂଆ ଉପ ଅଧିନାୟକ ହୋଇଛନ୍ତି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଯଶପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଇଶାନ କିଶାନ ଦଳରେ ସ୍ଥାନ ପାଇଛନ୍ତି। ଟି-୨୦ ଅଧିନାୟକ ସୂର୍ଯ୍ୟାକୁମାର ଯାଦବ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଆସନ୍ତା ଟି-୨୦ ବିଶ୍ୱକପ୍କୁ ଭାରତ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି। ତେବେ ଯାହା ସୂଚନା ରହୁଛି, ଆଗାମୀ ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପକ୍ଷରୁ ଘୋଷଣା କରାଯାଇଛି ଟିମ୍। ଟିମ୍ ମଧ୍ୟରୁ ବାଦ୍ ପଡ଼ିଛନ୍ତି ଶୁବମନ୍ ଗିଲ୍। ଶୁବମନ୍ ଗିଲ୍ଙ୍କ ବାଦ ପରେ ଯେଉଁ ୧୫ ଜଣିଆ ଲିଷ୍ଟ ଜାରି କରାଯାଇଛି, ଏଥିରେ ଇଶାନ କିଶାନ ରହିଛନ୍ତି, ସୂର୍ଯ୍ୟାକୁମାର ଯାଦବ ଅଧିନାୟକ ରହୁଛନ୍ତି, ଅଲରାଉଣ୍ଡର ରହୁଛନ୍ତି ଅକ୍ଷର ପଟେଲ ଏବଂ ନୂଆ ଉପ ଅଧିନାୟକ ହୋଇଛନ୍ତି ହର୍ଷଦୀପ ଶର୍ମା ରହୁଛନ୍ତି, ସଞ୍ଜୁ ସାମସନ ରହୁଛନ୍ତି, ତିଲକ ବର୍ମା ରହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂଙ୍କୁ ମଧ୍ୟ ସ୍ଥାନ ମିଳୁଛି। ଯଶପ୍ରୀତ ବୁମରା ରହୁଛନ୍ତି, ହର୍ଷିତ ରାଣା ରହୁଛନ୍ତି, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ରହୁଛନ୍ତି, ଇଶାନ କିଶାନ ଏହି ଦଳରେ ସ୍ଥାନ ପାଇଛନ୍ତି ଏବଂ ଟି-୨୦ ଅଧିନାୟକ ସୂର୍ଯ୍ୟାକୁମାର ଯାଦବ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏ ବାବଦରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କେମିତି ଦେଖୁଛନ୍ତି, କାରଣ ଯେତେବେଳେ ଶୁବମନ୍ ଗିଲ୍ ବାଦ୍ ପଡୁଛନ୍ତି, ୧୫ ଜଣିଆ ଲିଷ୍ଟ ରହୁଛି, ଏଥିରେ ସୂର୍ଯ୍ୟାକୁମାର ଯାଦବ ଅଧିନାୟକ ଭାବରେ ଦାୟିତ୍ୱ ସମ୍ଭାଳୁଛନ୍ତି, କେମିତି ଟିମ୍, ଏ ୧୫ ଜଣିଆ ଟିମ୍କୁ ଆପଣ ଦେଖୁଛନ୍ତି?
ବହୁତ ବାଲାନ୍ସ ଟିମ୍ ରହିଛି ଆଉ ସନ୍ତୁଳିତ ଦଳ ଚୟନକର୍ତ୍ତା ମାନେ ଘୋଷଣା କରିଛନ୍ତି। ଶୁବମନ୍ ଗିଲ୍ ଟି-୨୦ ଫର୍ମାଟରେ ଆଜ ଓପନର ଏତେ ଭଲ କରିପାରିନଥିଲେ, ଆଉ ଯୋଉ ଜାଗାରେ କି ଇଶାନ କିଶାନକୁ ଅଣାଯାଇଛି, ତାଙ୍କ ନେତୃତ୍ୱରେ ଝାରଖଣ୍ଡ ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟ୍ରଫି ଚାମ୍ପିୟନ ହୋଇଛି। ତ ଘରୋଇ କ୍ରିକେଟକୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ଯେମିତିକି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଇଶାନ କିଶାନଙ୍କର ଦମଦାର ପ୍ରଦର୍ଶନ ତାଙ୍କୁ ଟିମକୁ ଆଣିଛି ଏବଂ ଯାହା ରହିଛି ଜିତେଶ ଶର୍ମା ବାଦ ପଡିଛନ୍ତି ଏବଂ ସଞ୍ଜୁ ସାମସନ ବି ଯୋଉଭଳି ଭାବରେ ଶେଷ ଟି-୨୦ରେ ଓପନର ହିସାବରେ ତାଙ୍କର ଦାୟିତ୍ୱ ଭଲ ନିଭେଇଛନ୍ତି। ତ ବାଲାନ୍ସ ଟିମ୍ ରହିଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ଅଭିଷେକ ଶର୍ମା ଭଲ କରୁଛନ୍ତି ଆଉ ରିଙ୍କୁ ସିଂ ବି ଦଳରେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ଆଉ ମୋଟାମୋଟି ଭାବରେ ଏକ ସନ୍ତୁଳିତ ଦଳ ସିଲେକ୍ଟର ମାନେ ଘୋଷଣା କରିଛନ୍ତି ଟି-୨০ ୱାର୍ଲଡ କପ୍ ପାଇଁ।
ବିଲକୁଲ, ଏ ସନ୍ତୁଳିତ ଦଳଙ୍କୁ ନେଇକି ଟିମ୍ ପରଫର୍ମାନ୍ସ କରିବ, କିନ୍ତୁ ଏଥିରେ ଯଦି ଦେଖିବା ଅକ୍ଷର ପଟେଲକୁ ନୂଆ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି, ତାଙ୍କର ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଅକ୍ଷର ପଟେଲ କ୍ରମାଗତ ଭାବରେ ଆଜ ଅଲରାଉଣ୍ଡର ତାକୁ ପ୍ରମୋଟ କରାଯାଇଛି ଏବଂ ଆଜ ଲେଫ୍ଟ ଆର୍ମ ସ୍ପିନର ସେ ବେଶ ଭଲ ଜାଗାରେ ବୋଲିଂ କରିଛନ୍ତି, କଞ୍ଜୁସି ବୋଲିଂ କରିଛନ୍ତି ଏବଂ ଦଳର ଗୋଟେ ଉପଯୋଗୀ ମେମ୍ବର, କି ମେମ୍ବର ଭାବରେ ସାବ୍ୟସ୍ତ ହୋଇଛନ୍ତି। ତେଣୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ, ତାଙ୍କୁ ପ୍ରମୋସନ ଦିଆଯାଇଛି ଉପ ଅଧିନାୟକ ଭାବରେ। ତେଣୁ ମୁଁ କହିବି ଟି-୨୦ ଫର୍ମାଟ ପାଇଁ ଗୋଟେ ବହୁତ ଭଲ ଦଳ, ସନ୍ତୁଳିତ ଦଳ ଘୋଷଣା କରିଛି ବିସିସିଆଇର ଚୟନକର୍ତ୍ତା ମାନେ ଘୋଷଣା କରିଛନ୍ତି।
ବିଲକୁଲ, ଆଗକୁ ଏଇ ଦଳକୁ ନେଇକି କେମିତି ପରଫର୍ମାନ୍ସ ରହୁଛି ଟି-୨୦ରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତେବେ ଆପଣମାନେ ଟି-୨୦ ବିଶ୍ୱକପ୍ର ଭାରତର କାର୍ଯ୍ୟସୂଚୀ ଯାହା ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି ତାକୁ ଦେଖୁଛନ୍ତି, କିଭଳି ଭାବରେ ଏ ଲିଷ୍ଟ ରହୁଛି। ଆପଣ ଦେଖନ୍ତୁ, ସୂର୍ଯ୍ୟାକୁମାର ଯାଦବ ରହୁଛନ୍ତି କ୍ୟାପ୍ଟେନ୍, ଅଭିଷେକ ଶର୍ମା ରହୁଛନ୍ତି, ସଞ୍ଜୁ ସାମସନ ରହୁଛନ୍ତି ଏବଂ ତିଲକ ବର୍ମା ରହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ୟା ଭିତରେ ଅକ୍ଷର ପଟେଲ ରହୁଛନ୍ତି, ରିଙ୍କୁ ସିଂଙ୍କୁ ମଧ୍ୟ ସ୍ଥାନ ମିଳିଛି, ଯଶପ୍ରୀତ ବୁମରା ରହୁଛନ୍ତି, ହର୍ଷଦୀପ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ। ଏ ତମାମ ଯେଉଁ ୧୫ ଜଣିଆ ଲିଷ୍ଟ ଆପଣ ଦେଖିପାରୁଛନ୍ତି, ଆଇସିସି ମେନ୍ସ ଟି-୨୦ ପାଇଁ ଏ ୨୦୨୬ର ଲିଷ୍ଟ ଜାରି କରାଯାଇଛି।